କ୍ରୀଡ଼ା କ୍ଷେତ୍ରରେ ବିଶ୍ୱସ୍ତରରେ ଭାରତୀୟ କ୍ରୀଡ଼ାବିତ୍ମାନେ ବିଜୟ ଲକ୍ଷ୍ୟ ଆଶାରେ ଉନ୍ନତ ପ୍ରଦର୍ଶନ କରୁଛନ୍ତି। କ୍ରିକେଟ୍, ଫୁଟବଲ, ଚେସ୍ ଏବଂ ବ୍ୟାଡମିଣ୍ଟନରେ ଭାରତୀୟ ଖେଳାଳିମାନଙ୍କ ପ୍ରଚେଷ୍ଟା ଜାରି ରହିଛି। ଏ ସମ୍ପର୍କରେ ଏକ ରିପୋର୍ଟ।
ଲର୍ଡସରେ ଅନୁଷ୍ଠିତ ଆଣ୍ଡରସନ୍ ତେନ୍ଦୁଲକର ଟ୍ରଫିର ତୃତୀୟ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ 22 ରନ୍ରେ ଭାରତକୁ ପରାସ୍ତ କରିଛି। ଏହି ମ୍ୟାଚ୍ର ଦ୍ୱିତୀୟ ଇନିଂସରେ 193 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 170 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ରବୀନ୍ଦ୍ର ଜାଡେଜା 61 ରନ୍ କରି ଅପରାଜିତ ରହିଥିଲେ। ଇଂଲଣ୍ଡର ଜୋଫ୍ରା ଆର୍ଚର ଏବଂ ବେନ୍ ଷ୍ଟୋକ୍ସ ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ପୂର୍ବରୁ ଘରୋଇ ଇଂଲଣ୍ଡ ଦଳ ଦ୍ୱିତୀୟ ଇନିଂସରେ 192 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ପ୍ରଥମ ଇନିଂସରେ ଭାରତ ଏବଂ ଇଂଲଣ୍ଡ ଉଭୟ 387 ଲେଖାଏଁ ରନ୍ କରିଥିଲେ। ଏହି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଇଂଲଣ୍ଡ 2-1ରେ ଆଗୁଆ ରହିଛି। ତାସ୍କେଣ୍ଟଠାରେ ଗତକାଲି ରାତିରେ ଅନୁଷ୍ଠିତ ଭାରତର 20 ବର୍ଷରୁ କମ୍ ମହିଳା ଦଳ ଏବଂ ଉଜ୍ବେକିସ୍ତାନ ମଧ୍ୟରେ ଅନୁଷ୍ଠିତ ଆନ୍ତର୍ଜାତିକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅମୀମାଂସିତ ଭାବେ ଶେଷ ହୋଇଛି। ଉଭୟ ଦଳ ଗୋଟିଏ ଲେଖାଏଁ ଗୋଲ୍ କରିବାକୁ ସମର୍ଥ ହୋଇଥିଲେ। ଉଜ୍ବେକିସ୍ତାନ ଖେଳର 38ତମ ମିନିଟ୍ରେ ଗୋଲ୍ କରିଥିବା ବେଳେ ଭାରତ 79ତମ ମିନିଟ୍ରେ ଗୋଲ୍ କରିଥିଲା। ଆସନ୍ତା ମାସ ହେବାକୁ ଥିବା ଏଏଫ୍ସି 20 ବର୍ଷରୁ କମ୍ ମହିଳା ଏସିଆ କପ୍ ଯୋଗ୍ୟତା ହାସଲ ପାଇଁ ଆସନ୍ତାକାଲି ଭାରତ ଏବଂ ଉଜ୍ବେକିସ୍ତାନ ମଧ୍ୟରେ ଆଉ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ଏହି ଯୋଗ୍ୟତା ପର୍ଯ୍ୟାୟରେ ଆସନ୍ତା ଅଗଷ୍ଟ 6 ତାରିଖରେ ଇଣ୍ଡୋନେସିଆ, 8 ତାରିଖରେ ତୁର୍କମେନିସ୍ତାନ ଏବଂ 10 ତାରିଖରେ ମ୍ୟାଁମାର ସହିତ ଭାରତ ମୁକାବିଲା କରିବ। ବ୍ୟାଡମିଣ୍ଟନରେ ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଏବଂ ଚିରାଗ ସେଟ୍ଟୀ ଆଜିଠାରୁ ଆରମ୍ଭ ହେଉଥିବା ଜାପାନ ଓପନ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଭାରତର ନେତୃତ୍ୱ ନେଉଛନ୍ତି। ଚେସ୍ରେ ଭାରତର ଚାରିଜଣ ମହିଳା ଖେଳାଳି ବୈଶାଳୀ, ହାରିକା, ହମ୍ପ ଏବଂ ଦିବ୍ୟା ଫିଡେ ମହିଳା ବିଶ୍ୱକପ୍ର ପ୍ରି କ୍ୱାର୍ଟର ଫାଇନାଲ୍ରେ ପ୍ରବେଶ କରିଛନ୍ତି। ଆକାଶବାଣୀ ସମ୍ବାଦ ବିଭାଗ ପାଇଁ ମୁଁ ମଳୟ ରଞ୍ଜନ ମିଶ୍ର।